ସଶଙ୍ଖଚକ୍ରଂ ସବେଦକୁଣ୍ଡଳଂ ସପୀତବସ୍ତ୍ରଂ ସହାରହାର ରକ୍ଷସ୍ଥଳେ ଶୋଭିକୌସ୍ତୁଭଂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜଂ, ଶିରସା ଚତୁର୍ଭୁଜଂ।
ଶ୍ରୀହରି ହରି ହେ ଶ୍ରୀହରି।
ସେଇ ଜଗତର ନାଥ ଜଗନ୍ନାଥ ଓଡ଼ିଶା ପ୍ରଦେଶର 4.5 କୋଟି ଓଡ଼ିଆଙ୍କର, ଏ ଭାରତବର୍ଷର, ଏ ପୃଥିବୀ ପୃଷ୍ଠର ମଙ୍ଗଳ ବିଧାନ କରନ୍ତୁ। ଏ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ ଯେତେ ଅଛନ୍ତି ସିଦ୍ଧାର୍ଥ ପରିବାରର ସବୁ, ଯେତେ ଅଛନ୍ତି ଆମର କଳାକାର ବନ୍ଧୁମାନଙ୍କ ଠାରୁ ଯେତେ ଆମର କ୍ୟାମେରାମ୍ୟାନ୍ ଅଛନ୍ତି, ଆମର ବିଭିନ୍ନ ପ୍ରକାର ଅପରେଟର ଭାଇମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଭଗବାନ ନାରାୟଣ ପରମ ବ୍ରହ୍ମ ମଙ୍ଗଳ ବିଧାନ କରି ଶାନ୍ତିରେ ରଖନ୍ତୁ, ସମସ୍ତେ ଶାନ୍ତିରେ ରହନ୍ତୁ। ଉପସ୍ଥିତ ମୋର ପଣ୍ଡିତ ବର୍ଗ ଏବଂ ମୋର ହିନ୍ଦୁ ପରମ୍ପରା ସନାତନ ଧର୍ମର ଯେତେ ଅଛନ୍ତି ଅଗଣିତ ଶ୍ରୋତା ବନ୍ଧୁ, ଆପଣମାନେ ଆଗାମୀ ଅଧ୍ୟାୟରେ ଦେଖିଥିଲେ ଭଗବାନ ରାମଚନ୍ଦ୍ର ସେ ମଧୁକୁଣ୍ଡା ବୃକ୍ଷ ପଛପଟେ ଲୁଚି ରହିଛନ୍ତି, ବିନାଶ କରିବେ ବାଳିକୁ। ବାଳି ସୁଗ୍ରୀବଙ୍କର ଘୋରତର ସମର ଚାଲିଛି। ଏ ସମୟରେ ହୋଇଛି କ'ଣ? ଇଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ହେ ମୋର ପଣ୍ଡିତ ଜନ, ମା ଭଉଣୀ ମାନେ ମୋର ମନ ନେଇ ଶୁଣ। ବୃକ୍ଷ ନିକଟେ ପ୍ରଭୁ ଯେ ମିଳିଲେ, ମଧୁକୁଣ୍ଡା ବୃକ୍ଷକୁ ପ୍ରଭୁ ହସ୍ତ ଯୋଡ଼ିଦେଲେ। ମଧୁକୁଣ୍ଡା ବୃକ୍ଷକୁ ପ୍ରଭୁ ହସ୍ତ ଯୋଡ଼ି ଦେଲେ। ଦେଖନ୍ତୁ ଆଜ୍ଞା, ଭକ୍ତ ଭଗବାନଙ୍କ ମଧ୍ୟରେ କେମିତି ସମ୍ପର୍କ। ଆଜି ଗୋଟେ କାମ ଅଛି, ବିପତ୍ତିଟିଏ ପଡ଼ିଛି ଭଗବାନ ରାମଚନ୍ଦ୍ରକୁ। ସେ ବୃକ୍ଷ ଯଦି ସାହାଯ୍ୟ ନ କରିବ, ତାହେଲେ ଭଗବାନ ରାମଚନ୍ଦ୍ର ବାଳିକୁ ବଦ୍ଧ କରିପାରିବେ ନାହିଁ। ଯଦି ବାଳିର ସମ୍ମୁଖକୁ ଭଗବାନ ଆସିବେ, ଭଗବାନ ରାମଙ୍କର ଅଧା ବଳ ବାଳି ନିକଟକୁ ପଳେଇବ, ଯଦ୍ୱାରା ଆଉ ରାମଚନ୍ଦ୍ର ବାଳିକୁ ବଦ୍ଧ କରିପାରିବେ ନାହିଁ। ଆଜି ବୃକ୍ଷ ନିକଟରେ ହାତ ଯୋଡ଼ି ଠିଆ ହେଇଛନ୍ତି ଭଗବାନ ରାମ, ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ର ବୃକ୍ଷ ନିକଟରେ ହାତ ଯୋଡ଼ି ଠିଆ ହେଲେ। ଏଇଟା ବଡ଼ ଭଗବାନ ପୁରୁଷ। କହିଲେ, ରେ ବୃକ୍ଷ, ତୁମେ ଯଦି ମୋତେ ସାହାଯ୍ୟ ନ କରିବ, ତାହେଲେ ମୁଁ ବାଳିକୁ ବଦ୍ଧ କରିପାରିବି ନାହିଁ। ସେତେବେଳେ ବୃକ୍ଷ ଗୋଟେ ପ୍ରଶ୍ନ ପଚାରିଲା ଆଜ୍ଞା ଭଗବାନ, କହିଲା, ପ୍ରଭୁ, ମୁଁ ଆପଣଙ୍କୁ ସାହାଯ୍ୟ କରିବି ସତ, କିନ୍ତୁ ବାଳିର କ'ଣ ଭୁଲ ଅଛି ମୋତେ କହିଲେ? କେଉଁ କାରଣ ଯୋଗୁଁ ଆପଣ ବାଳିକୁ ବଦ୍ଧ କରିବେ? ମୁଁ ତ ତାକୁ ସାହାଯ୍ୟ କରିବା ପାଇଁ ଇନ୍ଦ୍ର ମୋତେ ପଠେଇଛନ୍ତି ତା ନିକଟକୁ, ମୁଁ ତାକୁ ସାହାଯ୍ୟ କରିବି ସତ, କିନ୍ତୁ ଆପଣ ତ ଭଗବାନ ପୁରୁଷ, ଆପଣ ବାଳିକୁ ବଦ୍ଧ କରିବାକୁ କହୁଛନ୍ତି, ସେ କ'ଣ ଭୁଲ କଲା ପ୍ରଭୁ? ନା ତାର ଭୁଲ ଜାଣିନୁ କି ବୃକ୍ଷ? ନା କ'ଣ କହିଲେ? ନା ପରା ସେ ଭାଇ ବୋଉକୁ ବଳପୂର୍ବକ ହରଣ କଲା। ଆଚ୍ଛା, ତମର କ'ଣ ନଷ୍ଟି କଲା ପ୍ରଭୁ? ତୁମର ତ କିଛି ନଷ୍ଟି କରିନି। ସେ ଯଦି ଭାଇ ବୋଉକୁ ବଳପୂର୍ବକ ହରଣ କଲା, ତାର କର୍ମର ଫଳ ସିଏ ଭୋଗ କରିବ, ହେଲେ ତମେ କ'ଣ ବିନା କାରଣରେ ତାକୁ ମାରିଦେବ ପ୍ରଭୁ? ସେତେବେଳେ ଭଗବାନ କହିଲେ, ନାଇଁରେ ବୃକ୍ଷ, ସିଏ ମୋ ହସ୍ତରେ ମରିବା ପାଇଁ ତାର କପାଳ ମଧ୍ୟରେ ଲେଖା ଅଛି, ଯତ ଧାତା ଲଲାଟ ପଟ ଲିଖିତଂ ତତ୍କ୍ରମାନୁସାରେ ଫଳ। ବେଦପତି ବ୍ରହ୍ମା ଯେତେବେଳେ ସୃଷ୍ଟି କଲେ, ଲେଖା ଅଛି ବାଳିର କପାଳରେ ଯେ ଭଗବାନ ରାମଙ୍କ ହସ୍ତରେ ତୁ ମରିବୁ, ଯେହେତୁ ସେ ବୈକୁଣ୍ଠ ପ୍ରାପ୍ତି ହେବ, ମୋ ହସ୍ତରେ ମଲେ ସେ ବୈକୁଣ୍ଠକୁ ଯିବ, ତେଣୁକରି ତାକୁ ମୋ ହସ୍ତରେ ମୁଁ ବିନାଶ କରିବି। ବୃକ୍ଷ ଶୁଣିଲା ପ୍ରଭୁଙ୍କର କଥା, କହିଲା, ଠିକ୍ ଅଛି ପ୍ରଭୁ, ଭଗବାନ ହୋଇ ଯଦି ହାତ ଯୋଡ଼ିଛ ମୋ ନିକଟରେ, ମୁଁ ନିଶ୍ଚୟ ତୁମ କଥା ଗ୍ରହଣ କରିବି। ସତେଜ ଅବସ୍ଥାରେ ରହିଲା ବୃକ୍ଷ। ଆରେ ସତେଜ ହୋଇ ବୃକ୍ଷ ଯେ ରହିଲା, ଶତ୍ରୁ ଆସିଛନ୍ତି ବାଳି ଜାଣି ନ ପାରିଲା, ଶତ୍ରୁ ଆସିଛନ୍ତି ବାଳି ଜାଣି ନ ପାରିଲା। ଶୁଣନ୍ତୁ ଆଜ୍ଞା ମୋ ପଣ୍ଡିତ ଜନ, ହେ ମୋର ପଣ୍ଡିତ ଜନ, ବାଳିକୁ ଯେ ବଧ କରିଦେଲେ ଦେବ ଶ୍ରୀରାମ। ରାମର ସର ରାମଙ୍କର ସରରେ ଶୀଘ୍ର ଚଳିଗଲା, ବାଳିର ଯେ ହୃଦଘାତ କରି ମାରିଦେଲା, ବାଳି ପଡ଼ିଲା ମର୍ତ୍ତ୍ୟ ଯେ ମଣ୍ଡଳ। ଆରେ ବାଳି ପଡ଼ିଲା ବାବୁ ମର୍ତ୍ତ୍ୟ ଯେ ମଣ୍ଡଳ। ଶୁଭୁଛି ଉଲା ଠାରିବାର ଭଲ ର।
ପ୍ରକୃତରେ ଉଲା ଲୋକ ଉଲା ଆଜ୍ଞା। ପ୍ରକୃତରେ ଉଲା ବୋଲି କାହିଁକି ନାଁ ଦିଆହେଲା ତାକୁ? ସେ ଉଲା ହେଇଥିରେ ତାକୁ ଉଲା ବୋଲି କୁହାହେଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏ ସମୟରେ ଭଗବାନ ରାମଚନ୍ଦ୍ର ବିନାଶ କଲେ, ଅସ୍ତ୍ର ମାରି ମାରି ଦେଇଛନ୍ତି ଶର, ପଡ଼ିଗଲା ଆଜି ବାଳି ମରଣ ଅବସ୍ଥାରେ, ମୃତ୍ୟୁ ଶଯ୍ୟାରେ ପଡ଼ିଯାଇଛି ବାଳି। ବାଳି ମରିକିରି ପଡ଼ିଛି ଆଜ୍ଞା। ଏ ସମୟରେ ହୋଇଛି କ'ଣ? ସୁକୁ ସୁକୁ ଅବସ୍ଥାରେ ବାଳି ପିଣ୍ଡ ଥିଲା। ବାଳି ସେତେବେଳେ ପୁଣି ପ୍ରଭୁଙ୍କୁ ପଚାରିଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଯେତେବେଳେ ବାଳିକୁ ବଧ କରିଛନ୍ତି ଭଗବାନ, ବାଳିର ପ୍ରାଣ ସୁକୁ ସୁକୁ ଅବସ୍ଥାରେ ଅଛି, ଭଗବାନ ଅଛନ୍ତି। ଭଗବାନଙ୍କୁ ଆଜି ପଚାରୁଛି ବାଳି, ହେ ପ୍ରଭୁ, ଆପଣ ମୋତେ ବିନାଶ କଲେ, ମୋତେ ମାରିବାର କାରଣ କ'ଣ ପ୍ରଭୁ? ମୁଁ କି ଭୁଲ କରିଥିଲି ତୁମ ନିକଟରେ? ସୀତାଙ୍କୁ ଉଦ୍ଧାର କରିବା ପାଇଁ ଯଦି ମୋତେ କହିଥାନ୍ତ, ମୁଁ କ୍ଷଣେ ମାତ୍ର ସୀତାଙ୍କୁ ଉଦ୍ଧାର କରି ଆଣି ତୁମ ପାଦ ତଳରେ ଅର୍ପଣ କରିଦେଇଥାନ୍ତି ସୀତାଙ୍କୁ। ସୁଗ୍ରୀବଙ୍କ କଥା ଶୁଣି ମୋ ସାନ ଭାଇକି ସାହାଯ୍ୟ କଲି, ମୋତେ ତୁମେ ବିନାଶ କଲ ପ୍ରଭୁ। ଇଏ ସମୟରେ ବାଳି କହିଲା, ପ୍ରଭୁ ତମେ ତ ଭଗବାନ, ତମ ଦ୍ୱାରା ମୁଁ ମରିଛି ପ୍ରଭୁ, ମୁଁ ଚାଲିଯିବି ବୈକୁଣ୍ଠପୁରକୁ, କିନ୍ତୁ ମୋ ମନରେ ଗୋଟେ ଅବଶୋଷ ରହିଗଲା ପ୍ରଭୁ। କ'ଣ ସେ ଅବଶୋଷ ରହିଲା? ନା ମୋର ମନ ଯାହା କହୁଛି ମୁଁ ତୁମକୁ କହିପାରୁନି ପ୍ରଭୁ। ରାମଚନ୍ଦ୍ର କହିଲେ, ବାଳିରେ, ତୋର ମନର କଥା ମୁଁ ବୁଝିପାରୁଛି, ତୁ ମନରେ ବିଚାର କରୁଛୁ ମୁଁ କିଛି ଭୁଲ କରିନି, ମୋତେ ପ୍ରଭୁ ବିନାଶ କଲେ। ତୁ ମନରେ ବିଚାର କରୁଛୁ, ମୋତେ ଯାହା କହିବା ପାଇଁ ତୁ ଖୋଲିକିରି କହ। ଆରେ ସେତେବେଳେ ବାଲି ଯେ ବୋଲନ୍ତି ବଚନ, ସେତେବେଳେ ବାଳି ବୋଲନ୍ତି ବଚନ, ଶୁଣ ହିଏ ରଘୁନନ୍ଦନ, ଯେଉଁ ହସ୍ତରେ ଯେ ଶର ପ୍ରହାରିଲେ ଆପଣ, ଦୁଇ ଗୋଟି ହସ୍ତରେ ଶର ଯେ ଧରିଲ, ଏକ ହସ୍ତେ ଧନୁ ଏକ ହସ୍ତେ ଗୁଣ ଯେ ଦେଲ, ଯେଉଁ ଶର ଦ୍ୱାରା ମୋତେ ଆଘାତ କଲ, ସେ ହସ୍ତ ପାପୁଲି ଯେ ରହିବ ନାହିଁ ହଲ, ହସ୍ତର ପାପୁଲି କେବେ ନ ରହିବ, ଅନ୍ୟାୟ ଯୁଦ୍ଧେ ମତେ ମାରି ନ ଦେଲ ପ୍ରଭୁ, ଏ ଅନ୍ୟାୟ ଯୁଦ୍ଧରେ ମତେ ମାରିଦେଲ। ହେ ପ୍ରଭୁ, ମତେ ଅନ୍ୟାୟରେ ମାରି ଦେଇଛ ପ୍ରଭୁ। ବୀରତ୍ୱପଣ ବୀରବରର ପ୍ରକୃତ ଗୋଟେ କ୍ଷତ୍ରିୟ ଧର୍ମ ତୁମେ ପାଳନ କରିନ। କ୍ଷତ୍ରିୟ ହୋଇ ଯେଉଁ ହସ୍ତରେ ଗୁଣଧନୁ ଧରି ମୋତେ ହସ୍ତ୍ର ପ୍ରହାର କଲ, ସେ ହସ୍ତର ପାପୁଲି ତୁମର ରହିବ ନାହିଁ। ଭଗବାନ ରାମଚନ୍ଦ୍ରକୁ ଅଭିଶାପ ଦେଲା ପରେ ବାଳି କହିଲା, ଆରେ ତୁ ମୋର ହିତ ଶତ୍ରୁ, ତୁ ମୋର ଘରର ଶତ୍ରୁ, ମୁଁ ତୋତେ ଆଣି ରଖିଥିଲି କ'ଣ ପାଇଁ? ମୋ ପିତା ମୋତେ ଦେଇଥିଲେ। ଶତ୍ରୁକୁ ଦେଖିଲେ ତୁ ସତେଜ ହବୁ, ତୁ ସତେଜ ହେଲୁ। ଏତେ ସୁନ୍ଦର ମିଠା ବୃକ୍ଷ ଇନ୍ଦ୍ର ଦେବତା ଦେଇଥିଲେ, ମର୍ତ୍ତ୍ୟମଣ୍ଡଳକୁ ଆଣିଲି ମୁଁ, ମୋର ରାଜନଗର ମଧ୍ୟରେ ରଖିଲି, ରାଜସିଂହ ଦ୍ୱାର ମଧ୍ୟରେ। ଶତ୍ରୁ ଆସିଲେ ତୁ ମୋତେ ସତର୍କ କରିବୁ, ହେଲେ ସତର୍କ କ'ଣ କରିବୁ? ତୋ ଯୋଗୁଁ ଆଜି ମୋର ବିନାଶ ହେଲା। ସେତେବେଳେ ବାଳି ପୁଣି ବୋଲଇ ବଚନ, ମିଠା ହୋଇଥିଲୁ ଆଜିଠାରୁ ପିତା ତୁଇରେ ହୋଇବୁ ବହନ। ସେଇଦିନ ନିମ ବୃକ୍ଷ ହେ ପିତା ହୋଇଗଲା, ନିମ ବୃକ୍ଷ ଯାଇ ରାମ ପାଦରେ ପଡ଼ିଲା। ସେତେବେଳେ ବୃକ୍ଷକୁ ଅଭିଶାପ ଦେଲା ବାଳି, କହିଲା, ହେ ବୃକ୍ଷ, ଯେଉଁ ମଧୁର ରୂପରେ ଥିଲୁ, ମଧୁର ବୃକ୍ଷ ବୋଲି ତୋର ନାମ ଥିଲା, ମୁଁ ତୋତେ ଅଭିଶାପ ଦେଉଛି, ଏ ମଧୁକୁଣ୍ଡ ବୃକ୍ଷଠାରୁ ତୁ ଆଜି ପିତା ବୃକ୍ଷ ନାମରେ ପରିଚାଳିତ ହବୁ। ଆଜିଠାରୁ ତୋର ପ୍ରତ୍ୟେକ ଜିନିଷ ଏ ବୃକ୍ଷ ତୋର ପିତା ହୋଇଯିବ ଆଜିଠାରୁ। ସେତେବେଳେ ରାମ ପାଦେ ବୃକ୍ଷ ପଡ଼ିଗଲା। ରକ୍ଷା କର, ରକ୍ଷା କର ମୋତେ ପ୍ରଭୁ ଏ ବୋଇଲା। କହିଲା, ହେ ପ୍ରଭୁ ରାମ, ତୁମକୁ ସାହାଯ୍ୟ କଲି, ମୁଁ ଏତେ ସୁନ୍ଦର ମିଠା ବୃକ୍ଷ, ଜଗତରେ ମୁଁ ମିଠା ଅବସ୍ଥାରେ ଥିଲି, ତୁମ ଯୋଗୁଁ ଆଜି ମୋର ଶରୀର ପବିତ୍ର ଅପବିତ୍ର ହୋଇଗଲା, ଆଜି ମୋର ବୃକ୍ଷଟି ପିତା ପାଲଟିଗଲା ପ୍ରଭୁ। ସେତେବେଳେ ରାମଚନ୍ଦ୍ର କହିଲେ, ନାହିଁ ରେ, ତୁ ଯେଉଁ ପିତା ହୋଇକିରି ରହିବୁ, ସଦା ସର୍ବଦା ମୋ ପାଶରେ ତୁ ରହିବୁ। ସତ୍ୟ ପରେ ପୁଣି ଆସିବ ତ୍ରେତୟା, ଦ୍ୱାପର ପରେ କଳିଯୁଗ ହୋଇବ କଥା। ଦ୍ୱାପର ପରେ କଳିଯୁଗ ଆସିବ। କଳିଯୁଗରେ ତୁ କ'ଣ ହବୁ ଜାଣିଛୁ ବୃକ୍ଷ? ହରି ଜଗନ୍ନାଥ ମୂର୍ତ୍ତି ତୋତେରେ କରିବେ, ତୋର କାଠ ନେଇ ଜଗନ୍ନାଥ ମୂର୍ତ୍ତି କରିବେ, ସେ ମୂର୍ତ୍ତି ରୂପେ ତୁ ହିଁ ପୂଜା ପାଇବୁ ଭବେ। ଦାରୁ ନେଇଣ ତୋ ମଧ୍ୟେ ରଖିବେ, ଦାରୁ ବ୍ରହ୍ମ ରୂପେ ପୁଣି ପୂଜା କରିବେ ହବେ। ଜଗତରେ ଜଗନ୍ନାଥ ରୂପରେ ସେବିବେ ଜାଣ, ପିତା ହୋଇ ସଦା ସର୍ବଦା, ପିତା ହୋଇ ସଦା ସର୍ବଦା ପୂଜା ପାଇବୁ ବହନ। ତୁ ପିତା ହେଲେ ମଧ୍ୟ ତୋର କାଠ ଦ୍ୱାରା ମୋ ଶରୀର ତିଆରି ହେବ, ମୁଁ ବ୍ରହ୍ମ ରୂପରେ ରହିବି, ଦାରୁ ବ୍ରହ୍ମ ରୂପରେ ପୂଜା ପାଇବୁ ତୁ, ଦାରୁ ରୂପରେ ମୁଁ ରହିବି ତୋର ମଧ୍ୟରେ। ସେଦିନଠାରୁ ଦାରୁ ବ୍ରହ୍ମ ରୂପରେ ଜଗନ୍ନାଥ କଳିଯୁଗରେ ପିତା ରହିବା ପାଇଁ, ପୂଜା ପାଇବା ପାଇଁ କହିଲେ। ତୋର ଅଭିଶାପ ପଡ଼ିବ ବାଳିର। ସେ କହିଥିଲା ତମର ପାପୁଲି ରହିବ ନାହିଁ, ତୋର ବୃକ୍ଷର ଶରୀରରେ ମୋର ଶରୀର ଗଠନ ହେବ, ତୋର ବୃକ୍ଷ ଦ୍ୱାରା ତୋର କାଠ ନେଇ ମୋତେ ଶରୀର ଗଠନ କରି ପୂଜା କରିବେ। ଆଉ ବାଳି ଯେଉଁ ଅଭିଶାପ ଦେଇଥିଲା ପାପୁଲି ରହିବ ନାହିଁ, ରହିବ ନାହିଁ, ରହିବ ନାହିଁ ମୋର ପାପୁଲି, ସେ କଳିଯୁଗରେ ଜଗନ୍ନାଥ ରୂପରେ ମୁଁ ଥିବି, ମୋର ହାତ ଦୁଇଟା ଥିବ ହେଲେ ହାତର ପାପୁଲି ନଥିବ। ଏମନ୍ତ ସମୟରେ ବାଳିଙ୍କର ସହିତ ରାମଚନ୍ଦ୍ରଙ୍କର କଥାବାର୍ତ୍ତା ଚାଲିଥିବା ସମୟରେ ସୁକୁ ସୁକୁ ଅବସ୍ଥାରେ ଅଛି ବାଳିର ପ୍ରାଣ। ଇଏ ସମୟରେ ଆଜ୍ଞା ବାଳିଙ୍କର ପତ୍ନୀ ହେଉଛନ୍ତି ତାରା। ଆରେ ତାରା ଦେବୀରେ ଆସି ପହଞ୍ଚିଲେ। ବାଳି ପତ୍ନୀ ତାରା ଦେବୀ ଆସି ପହଞ୍ଚିଲେ। କେଡ଼େ ବଡ଼ କଥା ପ୍ରଭୁ ଏ କରିଲ ବୋଇଲେ, କେଡ଼େ ବଡ଼ କଥା ପ୍ରଭୁ କରିଲ ବୋଇଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ତାରାଦେବୀ ଆସିଲେ, ପହଞ୍ଚିଗଲେ। ବାଳିଙ୍କର ସୁକୁ ସୁକୁ ଅବସ୍ଥାରେ ଅଛି ବାଳିର ପିଣ୍ଡ, ସେ ସ୍ଥାନରେ ପହଞ୍ଚିଗଲେ ତାରାଦେବୀ। ଭଗବାନ ରାମଚନ୍ଦ୍ରକୁ କହିଲେ, ପ୍ରଭୁ ତମେ କେଡ଼େ ବଡ଼ କର୍ମ କଲ ପ୍ରଭୁ, ମୋର ସ୍ୱାମୀଟିକୁ ମାରିଦେଇ ମୋତେ ବିଧବା କରିଦେଲ। ବିଧବା ରୂପରେ, ଯେତେ ବିଧବା ରୂପରେ ଯଦି ଜଗତରେ ମୋତେ ସମସ୍ତେ ଦେଖିବେ, ମୋତେ ଦୂଷିତା ନାରୀ ବୋଲି ସଂସାର କହିବ, ମୁଁ ଗୋଟେ କଳୁଷିତା ନାରୀ ବୋଲି ସଂସାର କହିବ। ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆଙ୍କର ବର୍ଣ୍ଣିତ ତାରାଙ୍କର ଶୋକଟି ପରିବେଷଣ ହେବ। ଅଗଣିତ ଶ୍ରୋତା ବନ୍ଧୁମାନେ ଦେଖନ୍ତୁ, ତାରାଦେବୀ ଆସି ବାଳିଙ୍କ ଶରୀରକୁ ଧରି ରାମଚନ୍ଦ୍ରକୁ ଦ୍ୱାହି ଦେଇ ବାରମ୍ବାର କ୍ରନ୍ଦନ କରୁଛନ୍ତି। ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆଙ୍କର ବର୍ଣ୍ଣିତ ତାରା କହଇ ବାଣୀ ଶୁଣ ହେ ରଘୁମଣି।
ତାରା କହଇ ବାଣୀ ଶୁଣ ହେ ରଘୁମଣି, ଏଡ଼େ ଅଧର୍ମ କିମ୍ପା କଲ? ବନବାସକୁ ଆସି ମୋର ପତି ବିନାଶୀ, ଏଥିରୁ କି ଯଶ ପାଇଲ ହେ ରଘୁନାଥ? ଆଜ ମୁଁ ହୋଇଲି ଅନାଥ, ଆଜ ମୁଁ ହୋଇଲି କୈକେୟୀ ସୁତ ଭ୍ରାତା ଅଯୋଧ୍ୟାରେ ରାଜତ୍ୱ ରାଜେନ୍ଦ୍ର ପଣ ତାଙ୍କୁ ଦେଲେ ହେ ହେ ରଘୁନାଥ। ଆଜ ମୁଁ ହୋଇଲି
ଦେବେ ମୋର ପଣ୍ଡିତ ବର୍ଗ। ତାରାଦେବୀ କ୍ରନ୍ଦନ କରି କରି ଅଛନ୍ତି ଭଗବାନ ରାମଚନ୍ଦ୍ରଙ୍କ ନିକଟରେ। ବାଳିର ପୁତ୍ର ହେଉଛି ଆଜ୍ଞା ଅଙ୍ଗଦ। କାନ୍ଦୁଛି ଆଜି ଅଙ୍ଗଦ, ନିଜର ପିତା ଆଜି ମରି ପଡ଼ିଛନ୍ତି। ଅଙ୍ଗଦ କାନ୍ଦୁଛନ୍ତି, ମା ବାରମ୍ବାର ବାରମ୍ବାର କାନ୍ଦୁଛନ୍ତି ଆଜ୍ଞା। ଆଉ ତ ଅଙ୍ଗଦ ରୋଲ କିଏ କରିବାକୁ ନାହିଁ, ଏ ଚଟିଆକୁ ଡାକିଛି ଅଙ୍ଗଦ ରୋଲ କରିବ ଆଜ୍ଞା। ସିଏ ଏକା ମରିଗଲା, ବାପା ହେଇକିରି ସିଏ ଏକା ଆଉଥରେ ତା ପୁଅ ହେଇଯିବ।
ଚଟିଆ।
ଆରେ ଚଟିଆ, ଆରେ ଅଙ୍ଗଦ ମନରେ ବିଚାର କରୁଛି, ବାପାକୁ ମୋର ବିନାଶ କଲେ ଭଗବାନ ରାମ, ଭଗବାନ ସିଏ।
କ'ଣ?
ହୃଦୟରେ ଭାବୁଛି ପିତୃହତ୍ୟାର ପ୍ରତିଶୋଧ ମୁଁ ନେଇପାରିବି ନାହିଁ।
ନା।
ଭଗବାନ ଯାର ପାଦସେବା କରି ମୁଁ ବଞ୍ଚୁଛି, ତାର କ'ଣ ପ୍ରତିଶୋଧ ମୁଁ ନେବି?
ନେବି।
ଆରେ ଭଗବାନ ପରାରେ, ଆରେ ଅନ୍ତର କଥା ଜାଣନ୍ତି ନାରାୟଣ, ଆରେ ଅନ୍ତର କଥାରେ ଜାଣନ୍ତି ନାରାୟଣ, ତେଣୁ ତାଙ୍କର ନାମରେ ଅନ୍ତର୍ୟାମୀ କ୍ଷଣ, ତେଣୁ ତାଙ୍କର ନାମ ବାବୁ ଅନ୍ତର୍ୟାମୀ ଗୁଣ। ଦେଖ ଅଙ୍ଗଦର ଅନ୍ତର କଥାରେ ଭାବିଣ, ବୋଲୁ ଅଛନ୍ତି ଦେବ ଯେ ଶ୍ରୀରାମ, ବୋଲୁ ଅଛନ୍ତି ଦେବ ଯେ ଶ୍ରୀରାମ। ଶ୍ରୀରାମ କ'ଣ କହିଲେ ରେ?
କ'ଣ?
ଉଲା ରାମଚନ୍ଦ୍ର ଜାଣିପାରିଲେ ଅନ୍ତରର କଥା ଅଙ୍ଗଦର, କହିଲେ ଆରେ ଅଙ୍ଗଦ, ତୁ ମନରେ ଭାବୁଛୁ ପିତୃହତ୍ୟାର ପ୍ରତିଶୋଧ ନେଇପାରିବୁ ନାହିଁ, ନିଶ୍ଚୟ ନବୁରେ।
ହଁ,
କେତେବେଳେ?
କେତେବେଳେ?
ଆରେ ଏ ଜନମରେ ଏବେ ନାହିଁ ରେ ଧନ, ଏହି ଜନମରେ ଯେ ନାହିଁ ରେ ଧନ, ଦ୍ୱାପର ଯୁଗରେ ଆସିବ ବହନ, ଜନମ ହେବି କୃଷ୍ଣ ଅବତାର, ଜନମ ହେବ ମୋ କୃଷ୍ଣ ଅବତାର, ଚାରା ଶବର ରୂପରେ ଜନ୍ମ ହେବୁ ତୁ ଛାର। ଆରେ ଯାରା ଶବର ରୂପରେ ଜନ୍ମ ହେବୁରେ କୁମର। ଅଙ୍ଗଦକୁ କହିଲେ, ବାପରେ ଏ ଜନ୍ମରେ ନାହିଁ, ତ୍ରେତୟା ପରେ ଦ୍ୱାପର ଆସିବ, ଦ୍ୱାପର ଯୁଗରେ ମୁଁ ଜନ୍ମ ହେବି କୃଷ୍ଣ ଅବତାରରେ, ତୁ ଜନ୍ମ ହେବୁ ଜାରାଶବର ରୂପରେ, ଶେଷ ଶଯ୍ୟା ମୋର ଥିବ ଗୋଟେ ଶିଆଳି ଲତା ମୂଳେ। ଆରେ ମୃଗ ବୋଲି ମାରିରେ ବିନାଶ କରୁ, ମୃଗ ବୋଲି ଭାବି ବାବୁ ବିନାଶ କରିବୁ, ଯୁଗ ଯୁଗକୁରେ କଥା ରଖିଦେବୁ, ଧନରେ ଯୁଗ ଯୁଗକୁରେ କଥା ରଖିଦେବୁ। ଆରେ ବାପ, ଶିଆଳି ଲତା ମୂଳେ ବସିଥିବି, ଶେଷ ସମୟ ମୋର ଥିବ, ତୁ ଯିବୁ ମୃଗ ବୋଲି ବିଚାର କରି ମୋର ପାଦଟାକୁ ତୁ ଶରପ୍ରହାର କରିବୁ, ତୋର ଶରାଘାତରେ ମୋର ପ୍ରାଣ ଯିବରେ ଧନ, ତୋର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ।
ଓ
ଅଙ୍ଗଦ ଜନ୍ମ ହେବ ଜାରାଶବର ରୂପରେ ଦ୍ୱାପର ଯୁଗରେ। ଆରେ ଉଲା, ମୋତେ ପ୍ରଶ୍ନ ପଚାରିଥିଲୁ ଭଗବାନଙ୍କର ପାପୁଲି କାହିଁକି ନାହିଁ?
ଓ ହଁ,
ବାଳିର ଅଭିଶାପରେ ଭଗବାନ ରାମଚନ୍ଦ୍ରଙ୍କର ତ୍ରେତୟା ଯୁଗର ଅଭିଶାପ ଦେଇଥିଲା ବାଳି, ଯଦ୍ୱାରା କି ଆଉ ପାପୁଲି ନାହିଁ ଭଗବାନ ଜଗନ୍ନାଥଙ୍କର। ଉତ୍ତର ପାଇଲୁ?
ପାଇଲି।
କ'ଣ ପାଇଲୁ?
ବାଳି ଯେତେବେଳେ ଦେଇଛନ୍ତି ଅଭିଶାପ, ଆଉ କିଏ ଦେଇଛି ଅଭିଶାପ?
ଅଭିଶାପ। ଏ ଗୋଟେ ମୂର୍ଖଟା ହେ। ଆରେ ମୂର୍ଖକୁ ଦେଲେ ଉପଦେଶ ଲାଗଇ ବ୍ରହ୍ମହତ୍ୟା ଦୋଷ।
କଣ କଣ?
ଆରେ ମୂର୍ଖମାନଙ୍କୁ ଉପଦେଶ କରିବା ମନା। ଗୋଟେ ମୂର୍ଖଟା ବାପା କହିଛି ମୁଣ୍ଡି ବାପା ବିଶା।
ଆଉ
ଆଜ୍ଞା ପୁରାଣ ତ ଆଦି ଅନ୍ତ ନାହିଁ, ପୁରାଣ କିଏ କେତେ ପ୍ରକାର ପଢ଼ି ଯାଉଛି, ଯିଏ ଯେଉଁ ପୁରାଣଟା ଶୁଣି ଦେଇଥିବ ତାକୁ ସେ ପୁରାଣଟା କହିଲେ ସେ ବିଶ୍ୱାସ କରିବ, ନହେଲେ ବିଶ୍ୱାସ କରିବ
ଆଉ କୁଆଡ଼ୁ ବିଶ୍ୱାସ?
ଓଲା ଭୁବନେଶ୍ୱର କଟକ ଆଉ କ'ଣ ଗୋଟେ ରାସ୍ତା ଅଛି କିରେ?
ଓ ଆହୁରି କେତେ ଆଡ଼େ ଅଛି?
ହଁ, ଯୁଆଡ଼ୁ ବୁଲି ବୁଲି ଆଇଲେ ଚାରିଆଡ଼େ ରାସ୍ତା ଅଛି ପରା ରେ, ତୁ ଗୋଟେ ରାସ୍ତା ଜାଣି ଦେଇଛୁ। ଆଚ୍ଛା ଉଲା, ହେଲେ ଭଗବାନ ରାମଚନ୍ଦ୍ରକୁ ଆଉ କିଏ ଅଭିଶାପ ଦେଇଥିଲେ?
ଓ ହଁ,
ଆରେ ବାଳିବଦ୍ଧ ହେଇଗଲା, ସୁଗ୍ରୀବଙ୍କୁ ରାଜା କରିଦେଲେ ଭଗବାନ ରାମଚନ୍ଦ୍ର।
କରିଦେଲେ।
ତାପରେ କ'ଣ କରିବେ ନା ସୀତାଙ୍କ ଅନୁସନ୍ଧାନରେ ଯିବେ।
ଆଚ୍ଛା ଆଚ୍ଛା,
ସୀତାଙ୍କୁ ଅନୁସନ୍ଧାନ କରି ରାବଣକୁ ବିନାଶ କରି ସୀତାଙ୍କୁ ଉଦ୍ଧାର କରି ଆଣିବେ। ଏ ସମୟରେ କ'ଣ ହୋଇଛି?
କ'ଣ ହୋଇଛି?
ଆରେ ସେତୁ ବାନ୍ଧିଲେ ଦେବ ଯେ ଶ୍ରୀରାମ, ଆରେ ସେତୁ ବନ୍ଧ ବାନ୍ଧିଲେ ରେ ଦେବ ଶ୍ରୀରାମ, 7 ଦିନରେ ଯେ ବନ୍ଧ ବାନ୍ଧିଲେ ପ୍ରମାଣ, 7 ଦିନରେ ବନ୍ଧ ଯେ ବାନ୍ଧିଲେ ନଳ ନୀଳ ସାହାଯ୍ୟରେ, ନଳ ନୀଳ ସାହାଯ୍ୟରେ ସେତୁବନ୍ଧ ଯେ ସ୍ଥାପନା କରିଲେ। ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ, ହେ ମୋର ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଏକ ଲିଙ୍ଗ ସ୍ଥାପନା କରିଲେ ଦେବ ଶ୍ରୀରାମ। ସେତୁବନ୍ଧ ପୂର୍ବରୁ ଏକ ଲିଙ୍ଗ ଯେ ଅଛି, ପଦ୍ୟନାଥେଶ୍ୱର ବୋଲି ସେଇ ଲିଙ୍ଗ ନାମଟି, ପଦ୍ୟନାଥେଶ୍ୱର ବୋଲି ସେ ଲିଙ୍ଗ ନାମଟି।
ହଉ ହଉ।
ଓଲା, ସମସ୍ତେ କହନ୍ତି ଭଗବାନ ସେତୁବନ୍ଧକୁ ପ୍ରତିଷ୍ଠା କଲେ।
ଓ। ଆଚ୍ଛା।
ନାଇଁ ରେ ଭାଇଆ, ସେଟା ସେତୁବନ୍ଧ ପ୍ରତିଷ୍ଠା ହେଇନି।
ଆଉ କ'ଣ ହେଇଛି?
ଆମେ ସବୁ ପୁରାଣ ପଢୁଛୁ, ସବୁ ରାମାୟଣ କହୁଛେ ଆଜ୍ଞା ସେତୁବନ୍ଧକୁ ପ୍ରତିଷ୍ଠା କରିଥିଲେ ରାମ। ଆଜ୍ଞା ସେତୁବନ୍ଧ ପ୍ରତିଷ୍ଠା ହେଇନି।
ଆଉ
ସେତୁବନ୍ଧ ପ୍ରତିଷ୍ଠା ନ ହୋଇ କ'ଣ ପ୍ରତିଷ୍ଠା ହେଲା ରେ?
କ'ଣ ହେଇଛି?
ଆରେ ଶିବ ଲିଙ୍ଗଟା ସ୍ଥାପନ କରିଥିଲେ ଭଗବାନ ରାମ ବୈଦ୍ୟନାଥେଶ୍ୱର। ସେତୁବନ୍ଧ ପୂର୍ବରୁ ଗୋଟେ ବୈଦ୍ୟନାଥେଶ୍ୱର ଗୋଟେ ଲିଙ୍ଗ ସ୍ଥାପନା କଲେ।
ଆଚ୍ଛା ଆଚ୍ଛା।
ହେଲେ ଲିଙ୍ଗ ତ ସ୍ଥାପନା କଲେ ହେବନି, ତାକୁ ପ୍ରତିଷ୍ଠା କରିବାର ଅଛି।
ହବ।
ତାକୁ ପ୍ରାଣ ପ୍ରତିଷ୍ଠା କଲେ ସେ ଲିଙ୍ଗଟି ସଦାସର୍ବଦା ପୂଜିତ ହୋଇ ରହିବ। ଆମେ ଭାବିଲେ ସେଟାକୁ ସେତୁବନ୍ଧ ପ୍ରତିଷ୍ଠା କରିଦେଲେ, ଆଗ ଲିଙ୍ଗ ପ୍ରତିଷ୍ଠା ହେଲା, ସେତୁବନ୍ଧ ପ୍ରତିଷ୍ଠା ହୋଇନି। ଏବେ ହୋଇଛି କ'ଣ? ପୁରାଣ ତ ଯୁଆଡ଼େ ଯିବା ସମୁଦ୍ର।
ସମୁଦ୍ର।
ଆରେ ଓଲାରେ, ସେତୁବନ୍ଧ ପୂର୍ବରୁ ଯେଉଁ ରହିଲା ବୈଦ୍ୟନାଥେଶ୍ୱର ଲିଙ୍ଗକୁ ପ୍ରତିଷ୍ଠା କରିବା ପାଇଁ ଭଗବାନ ରାମଚନ୍ଦ୍ର ବିଚାର କଲେ, ଏ ବୈଦ୍ୟନାଥେଶ୍ୱରଙ୍କୁ ପ୍ରତିଷ୍ଠା କେମିତି କରିବି?
ଓ। ଆଚ୍ଛା। କିପରି?
କ'ଣ କଲେ ସେତେବେଳେ ଭଗବାନ ରାମରେ?
କ'ଣ କଲେ?
ନାରଦଙ୍କୁ ଯେ ରାମଟି ସ୍ମରିଲେ, ନାରଦ ଋଷି ଆସି ପହଞ୍ଚିଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏବେ ବୈଦ୍ୟନାଥେଶ୍ୱରଙ୍କୁ ପ୍ରତିଷ୍ଠା କରିବା ପାଇଁ ନାରଦ ମହାମୁନିଙ୍କୁ ସ୍ମରଣ କଲେ କିଏ ନା ଭଗବାନ ରାମଚନ୍ଦ୍ର।
ଆଚ୍ଛା ଆଚ୍ଛା।
ନାରଦ ମହାମୁନି ଆସିଲେ, ରାମଚନ୍ଦ୍ର ପାଖରେ ପହଞ୍ଚିଗଲେ। ନାରଦ ପଚାରୁଛନ୍ତି ଭଗବାନ ରାମଚନ୍ଦ୍ରକୁ, ହେ ନାରଦ ମହର୍ଷି, ଏ ଯେଉଁ ଲିଙ୍ଗଟି ପ୍ରତିଷ୍ଠା କରିବା ବୈଦ୍ୟନାଥେଶ୍ୱର, ନା ମନେ ରଖିଥା, ପଚର ପଚର କହିବୁ କ'ଣ?
ହଁ, କରିବା, ଆଚ୍ଛା, ବୈଦ୍ୟନାଥେଶ୍ୱର।
ବୈଦ୍ୟନାଥେଶ୍ୱର ଯେଉଁ ଲିଙ୍ଗ ଏ ସ୍ଥାପନ କରିବା ପାଇଁ ଗୋଟେ ବ୍ରାହ୍ମଣକୁ ବରଣ କରିବାକୁ ହେବ।
ଆଚ୍ଛା।
ରାମଚନ୍ଦ୍ର କୁଆଡ଼େ ବିଚାର କଲେ ଗୋଟେ ନୈଷ୍ଠିକ ବ୍ରାହ୍ମଣ, ନୈଷ୍ଠିକ।
ନାସ୍ତିକ ବ୍ରାହ୍ମଣ। ଓହୋ।
ରାମଚନ୍ଦ୍ର କୁଆଡ଼େ କହିଲେ ନାରଦଙ୍କୁ କେମିତିକା ବ୍ରାହ୍ମଣ ଆଣିବ?
କିନ୍ଦିକାର?
ଦେଖ, ସେହି ବ୍ରାହ୍ମଣ ଯେ ଦାନ ନେଇ ନଥିବ,
ଦାନ ନେଇନଥିବ।
ସେଇ ବ୍ରାହ୍ମଣ ଦାନ ନେଇ ନଥିବ, ସେ ବ୍ରାହ୍ମଣ ଯେ ଭିକ୍ଷାବୃତ୍ତି କରିନଥିବ, ସେ ବ୍ରାହ୍ମଣ ଯେ ଭିକ୍ଷାବୃତ୍ତି କରିନଥିବ,
ହଉ ହଉ।
ଚାରି ବେଦର ଅଧିଷ୍ଠାତ୍ରୀ ଥିବ, ସେହିପରି ବ୍ରାହ୍ମଣକୁ ବରଣ କରିବ, ସେହିପରି ବ୍ରାହ୍ମଣକୁ ବରଣ କରିବ। ଯୋଉ ବ୍ରାହ୍ମଣ ଦାନ ନେଇ ନଥିବ, ଯୋଉ ବ୍ରାହ୍ମଣ ଭିକ୍ଷାବୃତ୍ତି କରିନଥିବ, ଚାରି ବେଦର ଅଧିକୃତ ହୋଇଥିବ, ଜ୍ଞାନୀ ହୋଇଥିବ, ସେହିପରି ଗୋଟେ ବ୍ରାହ୍ମଣକୁ ବରଣ କରି ଆଣିବ।
ନେଇନଥିବ। ଆଚ୍ଛା।
ହେଲେ ନାରଦ ମହାମୁନି କ'ଣ କଲେ?
କ'ଣ?
ପ୍ରଥମରେ ବିଚାର କଲେ ଏମିତି ବ୍ରାହ୍ମଣ କୋଉଠି ଅଛି। ପ୍ରଥମରେ କୋଉଠିକି ଗଲେ ରେ?
କୋଉଠିକି?
ଶ୍ରୀରାମ ଆଦେଶ ମାନି ନାରଦ ଚଳିଗଲେ, ଅଯୋଧ୍ୟା ଦେଶରେ ଯାଇ ପ୍ରବେଶ ହୋଇଲେ। ଆରେ ଅଯୋଧ୍ୟାକୁ ଗଲେ ନାରଦ ମହାମୁନି।
ଆଚ୍ଛା।
ହେଲେ ଅଯୋଧ୍ୟାରେ କୋ ବ୍ରାହ୍ମଣ ଥିଲା ରେ?
କୋ ବ୍ରାହ୍ମଣ?
ବଶିଷ୍ଠ ମହାମୁନି ରେ ସେଇଠାରେ ଥିଲେ। ନାରଦ ଯାଇଣ ବଶିଷ୍ଠଙ୍କୁଟି କହିଲେ। ନାରଦ ମହାମୁନି ଗଲେ ବଶିଷ୍ଠ ମହର୍ଷିଙ୍କ ନିକଟକୁ। ବଶିଷ୍ଠ ମହର୍ଷି ହେଉଛନ୍ତି କୂଳଗୁରୁ ପୁରୋହିତ।
କାର? ଭଗବାନ ରାମଚନ୍ଦ୍ରଙ୍କର ଅଯୋଧ୍ୟା ଦେଶର। ବଶିଷ୍ଠଙ୍କୁ ଯେତେବେଳେ କହିଲେ, ବଶିଷ୍ଠ କ'ଣ କହିଲେ ଜାଣିଛ?
ହଁ, କ'ଣ କହିଲେ?
ରାଜ୍ୟ ଛାଡ଼ିବ ନେ ଶ୍ରୀରାମ ଗଲା, ଯିବା ଉଚିତ ନୁହଇ ସେ ଭଲା। ବଶିଷ୍ଠ ମହର୍ଷି କହିଲେ, ହେ ନାରଦ ମହାମୁନି, ପିତୃ ସତ୍ୟପାଳି 14 ବର୍ଷ ଭଗବାନ ରାମଚନ୍ଦ୍ର ବନବାସରେ ଅଛନ୍ତି, ତେଣୁ କୁଳଗୁରୁ ପୁରୋହିତ ହିସାବରେ ମୁଁ ତାଙ୍କ ସହିତ ମିଶିବାକୁ ମନା।
ହଁ,
ମୁଁ ଯାଇ କେବେ ହେଲେ ତାଙ୍କର ସେ ବୈଦ୍ୟନାଥେଶ୍ୱରଙ୍କର ଲିଙ୍ଗ ପ୍ରତିଷ୍ଠା କରିପାରିବି ନାହିଁ।
ନାହିଁ।
ବୈଦ୍ୟନାଥେଶ୍ୱର ବୋଲି ପ୍ରଥମରେ ଦିଆହେଇନଥିଲା, ପରେ ଦିଆହେଲା।
ଆଚ୍ଛା,
ପ୍ରଥମରେ ଲିଙ୍ଗ ବୋଲି ଡାକିଛନ୍ତି, ଲିଙ୍ଗ ପୂଜା କରିବା ପାଇଁ ନିମନ୍ତ୍ରଣ ହୋଇଥିଲା, ଆସ ଶିବଙ୍କ ଲିଙ୍ଗଟିଏ ସ୍ଥାପନ କରି ଶିବଲିଙ୍ଗ ପ୍ରତିଷ୍ଠା କରିବା।
ଆସ ଲିଙ୍ଗୁଟାକୁ କରିବ।
ଆରେ ପ୍ରଥମରେ ବଶିଷ୍ଠ ମନା କଲେ। ବଶିଷ୍ଠ ମନା କରିବା ପରେ ନାରଦ ମହାମୁନି କ'ଣ କଲେ?
କ'ଣ?
ଆରେ ଦ୍ୱିତୀୟରେ ରାମଙ୍କ ନିକଟକୁ ଆସିଲେ। ସେଠି ବଶିଷ୍ଠ ନାହିଁ ବୋଲି ରାମଙ୍କୁ କହିଲେ। ଆରେ ପ୍ରଥମରେ ବଶିଷ୍ଠ ଆସିବେନି ବୋଲି ମନା କରିଦେଲେ, ରାମଚନ୍ଦ୍ରଙ୍କ ଆଗରେ କହିଲେ।
ଆଚ୍ଛା,
ରାମଚନ୍ଦ୍ର ବିଚାର କଲେ, ଆଉ କାହାକୁ କହିବା?
ଆଉ କିଏ ଆସିବ?
ନାରଦ ବୋଲନ୍ତି, ଏବେ ଶୁଣ ହେ ଶ୍ରୀରାମ, ମୋର ପିତା ବ୍ରହ୍ମାଙ୍କୁ ତୁମେ ପୁଣି ପତ୍ର ଲେଖ ଏ ବହନ। ମୋର ପିତା ବ୍ରହ୍ମାଙ୍କୁ ଟିକେ ପତ୍ର ଲେଖ। ମୋର ପିତା ବ୍ରହ୍ମା ଯଦି ଆସିବେ ତାହେଲେ ଲିଙ୍ଗଟା ପ୍ରତିଷ୍ଠା ହେବ।
ହେଇଯିବ।
ସେତେବେଳେ ନାରଦଙ୍କ ନିକଟ ଗୋଟେ ପତ୍ର ଲେଖି ରାମଚନ୍ଦ୍ର ବଢ଼େଇ ଦେଲେ। ରାମଚନ୍ଦ୍ର ପତ୍ରଟି ଧରି ନାରଦ ମହର୍ଷିକୁ ଦେଲା ପରେ ନାରଦ ମହର୍ଷି କ'ଣ କଲେ?
କ'ଣ?
ଏଠି ସ୍ୱର୍ଗ ଭୁବନକୁ ନାରଦ ଚଳିଲେ, ସ୍ୱର୍ଗ ଭୁବନକୁ ନାରଦ ଚଳିଲେ, ବ୍ରହ୍ମାଙ୍କ ଅଗ୍ରତେ ନେଇ ସେ ପତ୍ରକୁ ଦେଲେ, ବ୍ରହ୍ମାଙ୍କ ଅଗ୍ରତେ ନେଇ ସେ ପତ୍ରକୁ ଦେଲେ। ବ୍ରହ୍ମାଙ୍କ ଅଗ୍ରତରେ ପତ୍ରଟିକୁ ଦେଲେ।
ଆଚ୍ଛା,
ବ୍ରହ୍ମାଦେବ ପାଠ କଲେ ପତ୍ର, ଲେଖା ଅଛି, ହେ ବ୍ରହ୍ମାଦେବ, ମୋର ପ୍ରଣାମ ଗ୍ରହଣ କରିବ, ମୁଁ ଗୋଟେ ଶିବଙ୍କର ଲିଙ୍ଗ ପ୍ରତିଷ୍ଠା କରୁଛି ବନସ୍ତ ମଧ୍ୟରେ, ତେଣୁ ମୁଁ ତୁମକୁ ନିମନ୍ତ୍ରଣ କରୁଛି, ତୁମେ ଆସି ଲିଙ୍ଗଟିକୁ ପ୍ରତିଷ୍ଠା କରିଦିଅ।
କରିଦିଅ।
ସେତେବେଳେ ବ୍ରହ୍ମା କ'ଣ କହିଲେ?
କ'ଣ କହିଲେ?
ଶୁଣ ହେ ନାରଦ ମୁହିଁ କହିବା ବଚନ, ସେଠି ପିତୃସତ୍ୟ ପାଳି ରାମଚନ୍ଦ୍ର 14 ବର୍ଷ ଅଛନ୍ତି ଜୀବନ, ସେଠି ରାଜଦ୍ୱାର ଯଦି ପ୍ରତିଷ୍ଠା ଉତ୍ସବ କରିଥାନ୍ତେ ନିଶ୍ଚୟ ସେଠାକୁ ମୁଁ ଯାଇଥାନ୍ତି ଭବେ। ବ୍ରହ୍ମାଦେବ କହିଲେ, ହେ ନାରଦ, ଯଦି ଅଯୋଧ୍ୟା ଦେଶରେ ରହି ରାମଚନ୍ଦ୍ର ପ୍ରତିଷ୍ଠା ଉତ୍ସବ କରିଥାନ୍ତେ ତାହେଲେ ମୁଁ ଯାଇଥାନ୍ତି। ସିଏ ବନବାସରେ ଅଛନ୍ତି, ସିଏ ଶିବଙ୍କର ଲିଙ୍ଗ ପ୍ରତିଷ୍ଠା କରିବା ପାଇଁ ମୋତେ ନିମନ୍ତ୍ରଣ କରିଛନ୍ତି, କିନ୍ତୁ ମୁଁ ସେଠାକୁ ଯାଇପାରିବି ନାହିଁ, ଯେହେତୁ ସେ ଜଣେ ବନବାସୀ।
ଯାଇଥାନ୍ତି। ଆଚ୍ଛା,
ଯେତେବେଳେ ବ୍ରହ୍ମା ପୁଣି ନାହିଁ କରିଦେଲେ, ନାରଦ ଆସିଣ ରାମ ଅଗ୍ରତେ କହିଲେ, ଆହା, ଲାରେ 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 ଲା ଲା। ଆରେ ନାରଦ ଆସି ଆଉ ଥରେ କହିଦେଲେ ରାମଚନ୍ଦ୍ରକୁ, କ'ଣ ବୋଲି କହିଲେ?
କ'ଣ?
କହିଲେ, ହେ ଶ୍ରୀରାମ, ମୋର ପିତା ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବାରୁ ସେ କହିଲେ ଆପଣ ବନବାସରେ ଅଛନ୍ତି, ଯେହେତୁ ଆପଣ ଜଣେ ବନବାସୀ, ଆପଣ ଯଦି ଅଯୋଧ୍ୟାରେ ଏ ଉତ୍ସବ ପାଳନ କରିଥାନ୍ତେ ତାହେଲେ ଆସି ବ୍ରହ୍ମା ଯାଇଥାନ୍ତେ, ଏଣୁ ସେ ଆସିପାରିବେ ନାହିଁ।
ମୁଁ ନିଶ୍ଚୟ ଯାଇଥାନ୍ତି। ଆଚ୍ଛା,
ସେତେବେଳେ ରାମଚନ୍ଦ୍ର ମନରେ ଭାବନ୍ତି, ଆଉ କିଏ ବ୍ରାହ୍ମଣ ଅଛି ମୋତେ ନାରଦ କହେ ଝଟତି। କିଏ ଏମିତି ଅନୈଷ୍ଠିକ ବ୍ରାହ୍ମଣ ଅଛି, ଦାନ ନେଇନଥିବ, ଭିକ ମାଗିନଥିବ, ଚାରି ବିଦ୍ୟାରେ ପାରଙ୍ଗମ ଥିବ, କିଏ ସେମିତିକାର ବ୍ରାହ୍ମଣ ଅଛି?
କିଏ ଅଛି?
ମନେ ପଡ଼ିଗଲା, ମନେ ପଡ଼ିଗଲା, ନାରଦ ଦେ କହୁଅଛନ୍ତି ଟି ହଲା, ମନେ ପଡ଼ିଗଲା।
କିଏ ସେ?
ଆହା ଆହା, ଆରେ ମନେ ପଡ଼ିଗଲା ନାରଦ ମହାମୁନିଙ୍କର, କିଏ ଅଛି ରେ?
କିଏ?
ଦେଖିଲେ, ଚିନ୍ତା କଲେ, ଅଛି କିଏ? ଭିକ୍ଷା ନେଇନଥିବ, ଦାନକାର ଗ୍ରହଣ କରିନଥିବ, ଭିକ୍ଷାବୃତ୍ତି କରୁନଥିବ, ଜ୍ଞାନୀ ଶ୍ରେଷ୍ଠ ହେଇଥିବ, ଚାରି ବିଦ୍ୟାରେ ପାରଙ୍ଗମ ହେଇଥିବ, ଏମିତି କିଏ ଜଣେ ଅଛି ରେ?
କରିନଥିବ। ସିନ୍ଧିକାର ବ୍ରାହ୍ମଣ କିଏ?
ଲଙ୍କାର ରାବଣ ଅଟଇ ବ୍ରାହ୍ମଣ, ନାରଦ ମନେ ଭାବିଲେ। ଲଙ୍କାର ରାବଣ ଅଟଇ ବ୍ରାହ୍ମଣ, ନାରଦ ମନେ ଭାବିଲେ। ଆହା, ନାରଦ କହୁଛନ୍ତି, ହେ ରାମ, ଏମିତି ଗୋଟେ ନୈଷ୍ଠିକ ବ୍ରାହ୍ମଣ ଅଛି, ତା ଜୀବନରେ କେବେ ମଧ୍ୟ ଭିକ୍ଷାବୃତ୍ତି କରିନାହିଁ, ତା ଜୀବନରେ କେବେ ମଧ୍ୟ ଦାନ ଗ୍ରହଣ କରିନାହିଁ, ଏମିତି ଗୋଟେ ଶ୍ରେଷ୍ଠ ବ୍ରାହ୍ମଣ ଅଛି ସଂସାରରେ।
କରିନି, କରିନି।
ରାମ କହିଲେ, କିଏ ସେଇଟା? ନା ଲଙ୍କାଧିପତି ରାଜା ରାବଣ।
ରାବଣ
ରାମଚନ୍ଦ୍ର ଆଶ୍ଚର୍ଯ୍ୟ ହୋଇଗଲେ, ବୋଇଲେ ରାବଣ ଏମିତି ଗୋଟେ ନୈଷ୍ଠିକ ବ୍ରାହ୍ମଣ, ଠିକ ଅଛି ନାରଦ, ତାକୁ ଯଦି ଆମେ ଡାକିବା ସେ ଆଇବ?
ଆସିକା ପଳେଇଥିବେ। ହଁ,
ତାକୁ ବିନାଶ କରିବା ପାଇଁ ମୁଁ ଏ ବନ୍ଧ ପ୍ରତିଷ୍ଠା କରିବି। ପ୍ରଥମରେ ଶିବଲିଙ୍ଗକୁ ମୁଁ ପୂଜା କରିବି। ଯେଉଁ ରାବଣର ମୃତ୍ୟୁ ପୁଣି ଅଛି ଯେ ଏଠାର, କାହୁଁ ଆସିବ ସେ ପୁଣି ରାବଣ ମାତର। ଯାହାକୁ ମାରିବା ପାଇଁ ମୁଁ ଏଇଟା ପ୍ରତିଷ୍ଠା କରୁଛି, ଯାହାକୁ ମାରିବା ପାଇଁ ମୁଁ ଶିବଲିଙ୍ଗ ପ୍ରତିଷ୍ଠା କରିବି, ସିଏ ତାର ମୃତ୍ୟୁ ପାଇଁ ସିଏ ଏଠିକି ଆଇବ? ନାରଦ କହିଲେ, ହେ ରାମ, ରାବଣ ଏମିତି ଗୋଟେ ଜ୍ଞାନୀ, କିନ୍ତୁ ତାକୁ କହିବାର ଗୋଟେ ସମୟ ଅଛି।
ରାମ ଜ୍ଞାନୀ
ଆଜ୍ଞା, ସମସ୍ତଙ୍କୁ ସବୁ ଜାଗାରେ କଥା କହିଲେ ହେବନି, କାହାକୁ କେଉଁ ଜାଗାରେ କେଉଁ ସମୟରେ କ'ଣ କଥା କହିବାକୁ ହେବ ଶୁଣିବାକୁ ପଡ଼ିବ, ଜାଣିଥିବାକୁ ପଡ଼ିବ।
ହବନି, କେମିତି କହିବାକୁ ପଡ଼ିବ? ଆଉ
ଜଣେ ତରତର ଥିବ, କିଏ ଗୋଟେ ଟେନସନ୍ରେ ଥିବ, ତାକୁ ଯାଇ ଦୁନିଆ କଥାରେ କହିବ ବୋଲି ସେ ଦୁଇ ଚାପଡ଼ା ପକେଇଲେ ପକେଇଲେ। ଆଜ୍ଞା, କେଉଁ ସମୟରେ କାହାକୁ କେଉଁ କଥା କହିବ? ରାଗିଥିବା ସମୟରେ କିଛି କହିବନି, କିଏ ବ୍ୟସ୍ତ ଥିବା ସମୟରେ କିଛି କହିବନି। ସିଏ ଯଦି ତୁନି ପଡ଼ି ବଇଥିବ, ଧୀରେ ତେଲେଇକିରି ଆଜ୍ଞା ବୋଲି ଆସିକିରି ଧୀରେ କହିବ,
ଆଜ୍ଞା
ଆଉ ରାଗିକିରି ଥିଲା ସମୟରେ କହିବନି।
କହିବନି, ତଡ଼େଇକି ପଳେଇବ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ନାରଦକୁ କହୁଛନ୍ତି ରାମ, ଆଚ୍ଛା ସେ ଏମିତି କ'ଣ ଜାଣିଛନ୍ତି, କେଉଁ ସମୟରେ କହିଲେ ରାବଣ ବୁଝିବ କାହିଁ କହିଲ? ହେଠି ତିନି ଗୋଟି ରୂପ ଅଟଇ ରାବଣର,
ତିନି ଗୋଟି ରୂପ।
ଦିନକୁ ତିନି ଗୋଟି ରୂପ ଅଟଇ ରାବଣର।
ଆଚ୍ଛା,
ପ୍ରଭାତ ସମୟେ ରାବଣ ଅଟଇ ବ୍ରାହ୍ମଣ,
ହଉ ହଉ,
ପ୍ରଭାତ ସମୟେ ଅଟଇ ବ୍ରାହ୍ମଣ, ସନ୍ଧ୍ୟା ସମୟ ହୋଇଲେ ଅସୁର ଯେ ଜାଣ।
ଆଚ୍ଛା,
ଯେତେବେଳେ ଯେ ରାତ୍ର ପ୍ରବେଶିବ, ଅସୁର ରୂପ ରାବଣ ଧରିବ, ଅସୁର ରୂପ ରାବଣ ଧରିବ।
ଠିକ।
ନାରଦ କହିଲେ, ହେ ଭଗବାନ ରାମ, ରାତ୍ର ସମୟରେ ଯଦି ରାବଣକୁ କହିବ ସେ ଆସୁରିକ ପ୍ରକୃତି ସେ ଶୁଣିବନି।
ରାମ।
ଆ ପରର ବିଷୟବସ୍ତୁ ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ସମସ୍ତଙ୍କୁ ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ସ୍ୱୟଂ ନାରାୟଣ ପରମ ବ୍ରହ୍ମ ପୁରୁଷ, ହେ ପ୍ରଭୁ ଅନାଦି ଅଚ୍ୟୁତ, ଏ ସମସ୍ତଙ୍କୁ ମଙ୍ଗଳ ବିଧାନ କରନ୍ତୁ। ଓଡ଼ିଶାର ସପରିବାରକୁ, ଓଡ଼ିଶାର ଯେତେ ଅଛନ୍ତି ଅଗଣିତ ଶ୍ରୋତା ବନ୍ଧୁ, 4.5 କୋଟି ଓଡ଼ିଆଙ୍କ ସହିତ ଯେତେ ଅଛନ୍ତି ଆମର ଭାରତବର୍ଷର ସବୁ ନରନାରୀ ବନ୍ଧୁମାନଙ୍କୁ, ସମସ୍ତଙ୍କୁ ଭଗବାନ ନାରାୟଣ, ହେ ଜଗନ୍ନାଥ, ହାତ ସିନା ନାହିଁ ପ୍ରଭୁ, ତମର ଅନ୍ତର ତ ଦୟା ଅଛି ପ୍ରଭୁ, ତେଣୁକରି ସମସ୍ତଙ୍କୁ ମଙ୍ଗଳ କରି ଶାନ୍ତିରେ ରଖନ୍ତୁ। ଜୟ ଜଗନ୍ନାଥ।